ଜାନୁଆରୀ 11 ତାରିଖରେ ଟାଟାଷ୍ଟିଲ ପକ୍ଷରୁ ଆୟୋଜିତ ହେଉଛି ହାଫ ମାରାଥନ। ପରିବେଶ ଓ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଏବଂ ସଚେତନତା ଲକ୍ଷ୍ୟରେ ଢେଙ୍କାନାଳର କପିଳାସ ନିକଟରେ ଆୟୋଜିତ ହେବ ଏହି ହାଫ ମାରାଥନ। ଉଭୟ ପୁରୁଷ ଓ ମହିଳାଙ୍କୁ ନେଇ ମାରାଥନ ଅନୁଷ୍ଠିତ ହେବ। ଏଥିରେ ସାରା ଭାରତବର୍ଷରୁ ୪ହଜାର ପ୍ରତିଯୋଗୀ ସାମିଲ ହେବେ ବୋଲି ଟାଟାଷ୍ଟିଲ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତିନୋଟି ବର୍ଗରେ ଏହି ପ୍ରତିଯୋଗିତା କରାଯିବା ସହ 30 ଜଣ ବିଜେତାଙ୍କୁ 9,64,000 ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ହାଫ ମାରାଥନ ପାଇଁ ଟାଟାଷ୍ଟିଲ ପକ୍ଷରୁ ପ୍ରତିଯୋଗୀଙ୍କ ଜର୍ସିକୁ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଉପସ୍ଥିତିରେ ଉନ୍ମୋଚନ କରାଯାଇଛି। ହାଫ ମାରାଥନ ଉଭୟ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ଅନୁକୂଳ ରହିବା ସହିତ ଯୁବ କ୍ରୀଡ଼ା ପ୍ରତିଯୋଗୀଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
एज फार एज तैयारी कंसर्न है, हम इसको बेसिकली इस रन को इंटरनेशनल स्टैंडर्ड के हिसाब से एक इंटरनेशनल बॉडी है एम्स करके, उनके थ्रू सर्टिफाई कर लेते हैं, ताकि जो लोग बाहर से आते हैं रनर्स, उनको ये बेसिकली हमेशा देखते हैं कि किस स्टैंडर्ड का रन है, अगर ये सर्टिफाइड रन है क्या, इसको मान्यता मिली है क्या इंटरनेशनल बॉडी से, तो वो बहुत इंपॉर्टेंट होता है उनके लिए। इसलिए हम ये सब करते हैं ताकि इंटरनेशनल लेवल का रन बने, तो वो एक कोशिश है।
ଟାଟାଷ୍ଟିଲ କପିଳାସ ହାଫ ମାରାଥନ ହେବାକୁ ଯାଉଛି 11 ଜାନୁଆରୀ ଢେଙ୍କାନାଳ ଜିଲ୍ଲାରେ ଯେଉଁ କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି ସେ ଭିତରେ। 11 ଜାନୁଆରୀ ହେଉଛି ପିକ୍ ୱିଣ୍ଟର ସିଜନ୍ ଏବଂ ସେତେବେଳେ କପିଳାସ ସାଙ୍ଚୁରୀ ଯେଉଁ ଟେମ୍ପରେଚର ଥାଏ, ଗୋଟେ ନିଶ୍ଚୟ ଗୋଟେ ଅଲୌକିକ ପରିବେଶ କ୍ରିଏଟ୍ ହୁଏ ଏବଂ ସେଥିରେ ସାରା ଭାରତବର୍ଷ ବରଂ ମୋତେ ଲାଗୁଛି ବାହାର ଦେଶର ବି ଯଦି ଆଥଲେଟ୍ସ ମାନେ ଆସି ପାର୍ଟିସିପେଟ୍।